ସେଟା କିସଟା କହ? କିଏ ଆଣିଛି ସେଇଟା? ଏଇଠି ଦେଖି କହ, କଚାନି କହ, ସେଟା କିସ?
ରସୁଣ।
ଏଇଟା ଅଦା। ଏଇଟା ଅଦା କିଏ ଆଣିଛନ୍ତି? ବା ଆଣିଛନ୍ତି ଅଦା। ଆଉ ଏଇଟା ରସୁଣ। ଏଇଟା ହେଲା ଝୁଣା।
କହୁନି। କାନି କାନି ପଡ଼ିବ ଚାରିଆଡ଼େ।
ସେଟା ଖାଆନ୍ତିନି। ଆଉ ଏଇଟା ହେଲା ଦୁଗୁତା। ଏଇଟା ବା ଖାଇବେ ଦୁଗୁତା। ଆଉ ଏଇଟା ମୁଁ ଖାମି ଧଣିଆ। ଏ ମା, ଏଇଟାର ତ ତା ଚୁପା ନାହିଁ, ଛଡ଼ା ଧଣିଆ କି ଖାଲି ଭଜା ହବ ବାସ୍। ଏଟା କଞ୍ଚା ଅଛି। ଚୁବି ହବ ଯେ କଞ୍ଚା ଅଛି। କିଣିଦେନି କିଛି ହବ, କିଛି ହବନି। ତାପରେ ଏଠି ଅଛି ଆମର ଝୁରା, ଭୂମି ପାଇଁ ଅଣା ହେଇଛି। ଆହୁରି ଗୋଟେ ଝୁଣା, ଏଇ ଝୁରା ଦୁଇଟା। ତୋର ଧଣିଆ ଭଲ ଲାଗୁଛୁ? ଥାଉ ଦେ, ମା ଭାଜିବ, ପଡ଼ିବ, ପଡ଼ିଯିବ, ମୁଁ ବାନ୍ଧି। ଏପଟେ ଆମର ଦାମ ଅଛି, ତେଣୁ ଜଳେଶ୍ୱରରୁ ଆଣା ହେଇଛି ନା। ମୁଁ ହିଁ ମାରିଥିନି।
ଦିଟା ଆଣିଛି କିସ ବାବା ଜୋଇଁ ଗୋଟେ ପାଇଛୁ ଯାଉ ଆମ୍ବ ବିଲି ବୁରା ବୁରା ନାଲୁ ହାତରେ କହିଛି, କହିଲା ମୋ ଅପାକୁ କହିବୁ ତ ଆମ୍ବ ଦବୁ। ହଉ, 7 7 ମିନିଟ୍ ନାଲୁ ମାର ଫୋନ ତ କହିଯା ନଗେଇକି ବୁରେ ଆମ୍ବ କୁଢ଼େଇକି ବାବୁ ଆଉ ତ ସେ ଆଇଲେ ରହିବନି, ଭଲ ଭଲକା ଆମ୍ବ କୁଢ଼ି ଆଣନ୍ତୁ ବୁରେ କୁଢ଼ି ଆଣିକି 4 ଦିନ କାଳ ରଖିଛନ୍ତି। ଆଉ କୋଉଠୁ ଆଇବ?
କିସ ଆଣିଛୁ ଏ ଝିଅ? ଆଉ କିସ ଦେଖୁଛୁ ବ୍ୟାଗର? ପାନ ଆଣିଛୁ ନା ମୋ ନାଗି?
କିସ ପାନ ସବୁ?
ଏ ହେଇ ଶୁଣ, ସେ ଚୂନ ଲଗା ପାନ ଦବୁନି, ମନ ନେଇ ପାଟି ଫାଟି ଗୁଡ଼ା ଘା ହେଇଯିବ। ବା ବିଲ୍ କହିଛନ୍ତି।
ଆମ୍ବୁଲ ଯୋଉ ଆଣିଛନ୍ତି ନା, ଆମ୍ବୁଲ ନାଗି ସତ କଥା, ଆହୁରି କୋଉଠୁ ଆମ୍ବୁଲ କଥା।
ଦେଖନ୍ତୁ, ଆଜି ପୁଲାର ପାନ ମିଳିଛି, ସାଦା ପାନ, କଡ଼ା ପାନ ନୁହେଁ।
ମୁଁ ଖାଇନି। ଏଟା କିସ? ସପର କାଜୁ ଖାଉଛି।
ଦେଖନ୍ତୁ, ମୋ ଅପା ମାନେ ମୋ ଝିଅ ପିଲା ଡାକେ, ସିଏ ହେଲେ ଜୋଇଁ। ଆଉ ଏପଟେ ପୂଜା ପାଣି ନେଇକି ଆସୁଛନ୍ତି।
ଭାଉଜ, କେତେ ଖାଇଲ? କେତେ ଖାଇଲ?
ନେ ନେ ନେ, ଏଇଟା ଅରିଜିନାଲ ଧନ ଦେଇତେ ମନ
କାହାର କୁହାହଉନି, ଏଟା ନେଟ୍, ଏଟା ଛାଡ଼ା ହବ।
କଡ଼କଡ଼ିଆ ପାଇନି ନା, ମୁଁ ଦେଇତେ ମନ।
ହଁ, ଖାସି ଆସିଛି।
ବୁଟକା ଖାସି ହେଇଛି।
ହାଡ଼ିଆ।
ବୁଟା କଥାରେ ସବୁ ହବ ନା?
ଦିଟା।
ଦିଟା ଖାସି ହବ।
ଦେଖନ୍ତୁ, ଆମର ଘର ନଥିଲେ, ତେଣୁ ପୂଜା ଏ ଯେଉଁ ପାରା ଅଣ୍ଡା ଗଳେଇ ପକେଇଥିଲା, ତେଣୁ ତା ପୂଜା ସଫା କରୁଛନ୍ତି। କ'ଣ ହେଲା, ହଉନି?
ରଟପା ହେଇଛି, ହଉନି। କିନ୍ତୁ କାମ ପଡ଼ିଲାନି, ଟିକେ ପାଣି ନାହିଁ ଆଣିବି। ଆଇସା ଆଇସା କରିଦଉଛି।